ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଅଷ୍ଟସଖୀଙ୍କ ଲୀଳା। ବୁଝି ହେଉଛନ୍ତି? ଅଷ୍ଟସଖୀଙ୍କ ଲୀଳା ଆମେ ସମସ୍ତେ ଜାଣିଛେ। ଦ୍ୱାପର ଯୁଗରେ ଯେତେବେଳେ ସ୍ୱୟଂ ନାରାୟଣ ଆସିଲେ କୃଷ୍ଣ ରୂପ ଧାରଣ କରି, ସେତେବେଳେ ତାଙ୍କର ଅଷ୍ଟ ପାଟବଂଶୀ ଥିଲେ ନା ନାଇଁ? ଲଳିତା, ବିଶାଖା, ଶଶିରେଖା ଏସବୁ ନଥିଲା ନା? କୃଷ୍ଣ କଣ କଲେ? ତାଙ୍କୁ ନେଇକି ଖେଳ କଲେ। କିନ୍ତୁ ଯେତେବେଳେ କଳିଯୁଗର ଶେଷ ସମୟରେ ପୁଣି ଠାକୁରଙ୍କର ଲୀଳା ଖେଳା ହେବ ବୋଲି ଶାସ୍ତ୍ର ପ୍ରମାଣ ଦେଇଛି ଏବଂ ଅଷ୍ଟସଖୀମାନେ ପୁଣି ଠାକୁରଙ୍କ ପାଖକୁ ଫେରିବେ। ବୁଝିହେଉଛି? ସେ ଅଷ୍ଟସଖୀ କିଏ? ସେତେବେଳେ ଠାକୁର ଥିଲେ କ'ଣ ବିଷ୍ଣୁଙ୍କର ଅଂଶରେ ଥିଲେ, କୃଷ୍ଣ ବିଷ୍ଣୁ ଅଂଶ। କିନ୍ତୁ ଏଥିରେ ଯେଉଁ ଲୀଳା ହେବ, ହରିହର ଏକ ରୂପରେ ଆସିବେ। ଜଣଙ୍କ ଶରୀରରେ ହରିହର କ'ଣ କରିବେ? ଖେଳାଲୀଳା କରିବେ। ତାଙ୍କୁ କିଏ କହିପାରେ ଅନନ୍ତ ମାଧବ, କିଏ କହିପାରେ ଅନନ୍ତ ଗୋପାଳ। ବୁଝି ହେଉଛି? ଯିଏ ଯେଉଁ ମତରେ ଭାବନ୍ତୁ ନା କାହିଁକି, ଅଷ୍ଟସଖୀମାନେ ପୁନର୍ବାର ଫେରିବେ। କାରଣ ଅନନ୍ତ ରାସ ହେବ। ଯେତେବେଳେ ମହାପୁରୁଷ ଅଚ୍ୟୁତ ଆସିଲେ, ଗୁର୍ଜରୀ ରାସ ସାରିଲେ, ବୁଝିହେଉଛି ନା? ଅନନ୍ତ ରାସ ହେବ। ତେଣୁ ସେ ଅଷ୍ଟସଖୀମାନେ କିଏ? ସେମିତିଆ ସଖୀମାନେ, ସେ ଯେଉଁ ସଖୀମାନେ ଥିଲେ ବିଷ୍ଣୁ ଭକ୍ତ ଥିଲେ, ଇଏ ଯେଉଁ ସଖୀମାନେ ଆସିବେ, ମନେ ରଖିଥା, ଇଏ ନିଜେ ରୁଦ୍ର ଅଂଶ ହେଇଥିବେ, ବିଷ୍ଣୁ ଭାବରେ ମଜିବେ। ବୁଝିହେଉଛି? ନର ଦେହରେ କ'ଣ ସେମାନଙ୍କ ସତ୍ତା ଗୁଡ଼ାକ ପରିପ୍ରକାଶ ହେବ। ଯେମିତି ଆଗରୁ କହିଲୁ, ଅଚ୍ୟୁତଙ୍କ ଦେହରେ ହରିହର କ'ଣ କରିବେ? ଲୀଳା କରିବେ। ସେମିତି ଦେବୀମାନଙ୍କ ଦେହରେ, ଦେବୀମାନେ ରୁଦ୍ରାଣୀ, ରୁଦ୍ର ଅଂଶ, ତାଙ୍କ ଦେହରେ ଗୋପୀ ଭାବ ଜାଗ୍ରତ ହେବ, ଅଷ୍ଟସଖୀଙ୍କର ସତ୍ତା ଗୁଡ଼ାକ ପରିପ୍ରକାଶ ହେବ। ଏଇଟା ଆମେ କହୁନୁ, ମହାପୁରୁଷ ଖୋଲିକି ଲେଖିଛନ୍ତି। ସେ ଅଷ୍ଟସଖୀ କିଏ ସେ ମନେ ରଖ, ମଙ୍ଗଳା, ବିମଳା, ଶାରଳା, ଏ ଯେଉଁ ଅଷ୍ଟଚଣ୍ଡୀ ରହିଛନ୍ତି, ବାସ୍ତବ ମତରେ ସେମାନେ ଅଷ୍ଟସଖୀଙ୍କ ରୋଲ୍ କରିବେ। ତମେମାନେ ଭାବୁଥାଅ ଅନ୍ୟ ଅଷ୍ଟସଖୀ ଅନ୍ୟମାନେ, ନା, ଏଇ ଅଷ୍ଟଚଣ୍ଡୀମାନେ ଅଷ୍ଟସଖୀଙ୍କର ରୋଲ୍ କରିବେ। କିପରି? ଗୋଟେ ତ୍ରେତୟା ଯୁଗ କଥା ମନେ ରଖୁଥା। ସ୍ୱୟଂ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି କ'ଣ କଲେ? ବନବାସ ଗଲେ। ରାବଣ ଆସି କ'ଣ କଲା? ସୀତାଙ୍କୁ ଚୋରି କରି ନେଇଗଲା। ଏହି ସମୟରେ ଶିବ କ'ଣ କରୁଛନ୍ତି? ରାମଙ୍କୁ ଚିନ୍ତା କରୁଛନ୍ତି। ପାର୍ବତୀ କହୁଛନ୍ତି, ସ୍ୱାମୀ, ତମେ କାହାକୁ ଚିନ୍ତା କରୁଛ? ନା ରେ, ମୋ ପ୍ରଭୁଙ୍କ ବର୍ତ୍ତମାନ ଜଙ୍ଗଲରେ ବହୁତ ବିପଦ ପଡ଼ିଛି, ତେଣୁ ମୁଁ ମୋ ପ୍ରଭୁଙ୍କୁ କ'ଣ କରୁଛି? ଚିନ୍ତା କରୁଛି। ନା, ଆପଣ ଦେବଦେବ ମହାଦେବ, ଆପଣଙ୍କର ପ୍ରଭୁ ଅଛନ୍ତି? ନା, ହଁ, ମୋର ଜଣେ ପ୍ରଭୁ ଅଛନ୍ତି। ଆଉ ତମ ପ୍ରଭୁ କାହିଁ ଦେଖେଇଦେଲ? ସେଇଠୁ ଦେଖେଇଦେଲେ, କହିଲେ, ହେଇ ଦେଖ ମୋ ପ୍ରଭୁ କେମିତି ସ୍ତ୍ରୀ ଆଜି କି ରାବଣ ନେଇଯାଇଛି ବୋଲି ମାନେ ସିଏ ବ୍ୟାକୁଳ ହୋଇ କାନ୍ଦୁଛନ୍ତି। ବୁଝିହେଉଛି ନା? ପତ୍ନୀ ଭୋଳେ ରାମ ହେଲେ ମତିଭ୍ରମ, ଏଣୁ ପଡ଼ିଲା ଅକାଳ ବିପତ୍ତି। ରାମଚନ୍ଦ୍ର ଜଣେ ସ୍ୱୟଂ ଅବତାର ପୁରୁଷ। ମା ଜଗଦ୍ଧାତ୍ରୀ ସୀତା କହିଲେ, ସୁନାର ମୃଗଟା ଆଣି ମୋତେ ଦିଅ। ରାମଚନ୍ଦ୍ରଙ୍କର ମୁଣ୍ଡରେ ପଶିଲା ନାହିଁ, ସଂସାର ଭିତରେ ଗୋଟେ ସୁନାର ମୃଗ କେଉଁଠୁ ଆସିବ? ଇଏ ତାଙ୍କ ବୁଦ୍ଧିରେ ପଡ଼ି କ'ଣ କଲେ? ଗୋଡ଼େଇଲେ। ତେଣୁ ଅକାଳ ବିପତ୍ତି ପଡ଼ିଲା। ସେଠୁ ଯେତେବେଳେ ମହାଦେବ ଦେଖେଇଦେଲେ ପାର୍ବତୀଙ୍କୁ, ପାର୍ବତୀ ହସିଦେଲେ, କହିଲେ, ତମେ କହୁଛ ମୋ ପ୍ରଭୁ, ମୋ ପ୍ରଭୁ ଯଦି ସେ ସ୍ତ୍ରୀ କି ରାବଣ ନେଇଯାଇଛି ବୋଲି ଏମିତି ଆକୁଳି ହେଇକି ବନରେ କାହିଁ କାନ୍ଦୁଛନ୍ତି? ନା, ତମେ ସେ କଥା ଜାଣିନାହଁ। କିଏ କହୁଛନ୍ତି? ଦେବଦେବ ମହାଦେବ କହୁଛନ୍ତି। ନା, ଆଚ୍ଛା, ମୁଁ ତମ ପ୍ରଭୁଙ୍କୁ ଟିକେ ପରୀକ୍ଷା କରିବି, ଦେଖିବା। ଆଉ ଏଇ ସମୟରେ କ'ଣ ହେଇଛନ୍ତି, ମା ଜଗଦ୍ଧାତ୍ରୀ ପାର୍ବତୀ କ'ଣ କଲେ, ସୀତାଙ୍କ ରୂପ ଧରିକି ରାମଙ୍କ ପାଖେ ପହଞ୍ଚିଗଲେ। ବୁଝିଗଲା ନା? ହେଲେ ପ୍ରଭୁ, ତମେ ଆଉ କାହିଁ ଖୋଜୁଛ, ମୁଁ ବା ପଳେଇ ଆଇଲିଣି। ଯାଇଛନ୍ତି ରାମଙ୍କୁ ପରୀକ୍ଷା କରିବାକୁ। ଏହି ସମୟରେ ପ୍ରଭୁ ଜାଣି ପକେଇଲେ। କିଏ? ରାମଚନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ, ମା, ଇଏ ପୋଷଣ ବେଳେ ତୋର ଥିଲା ଫେର ମୋତେ ପରୀକ୍ଷା କରିବାର? ରାମଚନ୍ଦ୍ର ଏଠୁ ସୀତାଙ୍କୁ କ'ଣ କଲେ? ଚିହ୍ନି ପକେଇଲେ। ଏ କ'ଣ ପାର୍ବତୀକି ଚିହ୍ନି ପକେଇଲେ। ସେଇଠୁ ପ୍ରଭୁଙ୍କ ସହିତ ସୀତାଙ୍କର ଏ କ'ଣ ଡୁପ୍ଲିକେଟ୍ ସୀତା, ଡୁପ୍ଲିକେଟ୍ ସୀତା ହେଉଛନ୍ତି କିଏ? ପାର୍ବତୀ। ସେଠୁ କଥାବାର୍ତ୍ତା ହେଲା, ତାପରେ ପାର୍ବତୀ ଫେରିଲେ। ଯେତେବେଳେ ଆସିଛନ୍ତି, ଆଉ ଶିବ ପାଖରେ ପୂରେଇଲେ ନାହିଁ। କାହାକୁ? ପାର୍ବତୀଙ୍କୁ। କହିଲେ, ତମେ ମୋ ପ୍ରଭୁଙ୍କର ପତ୍ନୀ ରୂପ ଧାରଣ କଲ, ତେଣୁ ତମେ ହେଉଛ ଆଜିଠାରୁ ମୋ ପ୍ରଭୁଙ୍କର ପତ୍ନୀ। ତେଣୁ ମୋ ପ୍ରଭୁଙ୍କ ପତ୍ନୀ ଯେତେବେଳେ, ତମେ ମୋ ପାଖକୁ କ'ଣ ଆସିବ? ଆଉ ତମେ ମୋ ପାଖକୁ ଆସିପାରିବ ନାହିଁ। ସେଥିନେଇ ମନେ ରଖିଥାଅ, ଶିବ ମନ୍ଦିରରେ ପାଖରେ ପାର୍ବତୀ ରୁହନ୍ତି ନାହିଁ। ଗୋଟିଏ ଦିନ ଶିବ ପାର୍ବତୀ ଏକାଠି ହୁଅନ୍ତି। କେଉଁଦିନ? ଶୀତଳ ଷଷ୍ଠୀ, ଯେଉଁଦିନ ଶିବଙ୍କର ପାର୍ବତୀଙ୍କର ବିବାହ ହେଇଥିଲା। ଯେମିତି ପାର୍ବତୀ ସୀତାଙ୍କ ରୂପକୁ ଧାରଣ କରିଥିଲେ, ସେହିପରି ଭାବରେ ଏ ଅଷ୍ଟ ଚଣ୍ଡୀମାନେ ଅଷ୍ଟ ପାଟବଂଶୀ ରୂପକୁ ଧାରଣ କରିବେ। ବୁଝିଗଲା ନା? ତେଣୁ କେଉଁ ଦେବୀ କେଉଁ ସଖୀ ରୂପ କରିବ, ସେଇ ବିଷୟରେ ଆଜି କ'ଣ କରିବା? ଆଲୋଚନା କରିବା। କ'ଣ ଏଠି ମହାପୁରୁଷ କହୁଛନ୍ତି? କହିଲେ, ରାଧିକା ଲକ୍ଷ୍ମୀ ରାଣୀ ତହିଁ ଲଳିତା ସାରଳା ଯେ ହୋଇ। ହେଲେ କୃଷ୍ଣଙ୍କ ସମୟରେ ଯେଉଁ ରାଧିକା ଦେବୀ ଥିଲେ, ସିଏ କ'ଣ ହେବେ? ଲକ୍ଷ୍ମୀ ଠାକୁରାଣୀ ରୂପରେ ବିଦ୍ୟମାନ ହେବେ। ଲଳିତା ସାରଳା ଯେ ହୋଇ, ସେତେବେଳେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପାଖେ ଯେଉଁ ଲଳିତା ସଖୀ ଥିବେ, ସିଏ ସାରଳା ଦେବୀ ରୂପରେ ବିଦ୍ୟମାନ ହୋଇଛନ୍ତି। ସିଏ ପୁଣି କ'ଣ କରିବେ? ପ୍ରଭୁଙ୍କ ପାଖକୁ ଫେରିବେ। ଦୂତିକା ବିମଳା ହୋଇବେ, ବିଶାଖା ସମ୍ବଲାଇ ହେବେ। ହେଲେ ଦୂତିକା ସଖୀ ଯିଏ, ସିଏ ବିମଳା ଦେବୀ ରୂପରେ ବିଦ୍ୟମାନ ଏବଂ ବିଶାଖା କ'ଣ ହେବେ? ସମ୍ବଲାଇ ରୂପରେ ବିଦ୍ୟମାନ ହେବେ। ଚନ୍ଦ୍ର ରେଖା ଯେ କାଳିଜାଇ, ସୁରେଖା ଚନ୍ଦ୍ରକାନ୍ତ ଦେଇ। ଚନ୍ଦ୍ରରେଖା କିଏ ହେବେ ନା କାଳିଜାଇ ଠାକୁରାଣୀ ଯେଉଁ ଅଛି ନା, ବାଣପୁରରୁ ଗଲାବେଳକୁ କାଳିଜାଇ ଠାକୁରାଣୀ, ବୁଝ, ଚିଲିକା ମଝିରେ, ସିଏ ହେବେ କିଏ ସେ ନା ଚନ୍ଦ୍ରରେଖା। ସୁରେଖା ଚନ୍ଦ୍ରକାନ୍ତ ଦେଇ, ଚନ୍ଦ୍ରକାନ୍ତି ଦେବୀ ଗୋଟିଏ ଅଛନ୍ତି, ସିଏ ସୁରେଖା ରୂପରେ କ'ଣ ହେବେ? ବିଦ୍ୟମାନ ହେବେ। ଇନ୍ଦୁ ରେଖା ଯେ ଭାନୁ ଦେଇ, ସୂଚକ ଭୁଆ ଶୁଣି କହି। ହେଲେ ଭୁଆ ଶୁଣି ଠାକୁରାଣୀ ହେଉଛନ୍ତି କି ସେ ଭାନୁ ଦେଇ ଏବଂ ଇନ୍ଦୁରେଖା ହେଉଛନ୍ତି କିଏ? ସୂଚକ ଦେବୀ। ସୂଚକ ଦେବୀ ରହିଲେ କେଉଁଠି? ତାକୁ ପଛରେ ତମକୁ କେତେବେଳେ ବୁଝେଇ ଦେବୁ। ଏଇ ସଖୀମାନେ କ'ଣ ହେବେ? ଏଇ ଦେବୀ ରୂପରେ କ'ଣ ହେବେ? ବିଦ୍ୟମାନ ହେବେ। ବିରଜା ହୋଇବେ ଭବାନୀ, ଏମନ୍ତ ଅଷ୍ଟ ସଖୀ। ସେଠି ବିରଜା ଭବାନୀ ରୂପକୁ ଧାରଣ କରିବେ। ଏହିମାନେ ଅଷ୍ଟସଖୀ ରୂପରେ କ'ଣ ହେବେ? ଠାକୁରଙ୍କ ପାଖରେ ବିଦ୍ୟମାନ ହେବେ। ଯେମିତି ପାର୍ବତୀ ସୀତା ରୂପକୁ ଧାରଣ କରିଥିଲେ ଏ ଅଷ୍ଟଚଣ୍ଡୀମାନେ, ସେମିତି ଅଷ୍ଟ ସଖୀ ରୂପରେ କ'ଣ ହେବେ? ପ୍ରଭୁଙ୍କ ପାଖରେ ମିଳିବେ। କେଉଁ ସ୍ଥାନରେ ନା ଗୁପ୍ତ ଖଣ୍ଡଗିରିରେ ପ୍ରଭୁ ଯେତେବେଳେ ନିବାସ କରିବେ, ବୁଝିହେଉଛି, ସେଠି ଏଇ 8 ଜଣ ଦେବୀ ଆସି କ'ଣ ହେବେ? ପରିପ୍ରକାଶ ହେବେ।
ଯାହାକି ଶିବକଳ୍ପ ଶାସ୍ତ୍ର ପ୍ରମାଣ ଦିଏ। ବୁଝିହେଉଛି? ସେଠି ଲଳିତା, ବିଶାଖା, ଶଶିରେଖା ଏମାନେ ଆସିବେ ନାହିଁ। ଏଇ ମଙ୍ଗଳା, ଶାରଳା, ସମ୍ବଲାଇ ଏଇମାନେ ଆସିକି ଲୀଳା ଖେଳା କରିବେ। ଏଥର ବୁଝିପାରିଲେ ନା ବୁଝିପାରିଲେନି? ଏକ ଅଙ୍ଗରେ ହରିହର, ସେମିତି ସେଇ ଦୃଷ୍ଟିରୁ ଚଣ୍ଡୀମାନେ କ'ଣ ହେବେ? ସେମାନେ ସଖୀ ରୂପରେ କ'ଣ ହେବେ? ବିଦ୍ୟମାନ ହେବେ। ବେଶୀ ଦିନ ଆଉ ନାହିଁ ଲୋ ବଉଳ, ନିକଟ ହୋଇବ ଦେଖା। ପଞ୍ଚସଖା ମାନେ କହିଯାଇଛନ୍ତି, ପୁରାଣ ହୋଇଛି ଲେଖା। ସମୟ ଖୁବ୍ ନିକଟତର, ସମୟ ବଳବାନ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ ଯାହା ନ ଦେଖିବ ଦୁଇ ନୟନେ, ପରତ ନ ଯିବ ଗୁରୁ ବଚନେ। କହେ ଅଭିରାମ ଭାଇ, ଅନୁଭବ ଗୋଟି ସତ୍ୟ ମନେ ନା ନାଇଁ? ଜୟ ଜଗନ୍ନାଥ। ସେ ପ୍ରଭୁ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନନ୍ଦ କୁମାର ହରି।